ପ୍ରଭାବଶାଳୀ ଲୋକଙ୍କ ଜବରଦଖଲରେ ଏକର ଏକର ସରକାରୀ ଜମି। ଭୂମିହୀନ ପଟ୍ଟା ପାଇଥିବା ଲୋକେ ରହିବା ପାଇଁ ଆଉ ଜାଗା ନାହିଁ। ସେପଟେ ରାଜପଥ ସମ୍ପ୍ରସାରଣ ପରେ ଗାଁ ସ୍କୁଲ ସ୍ଥାନାନ୍ତର ହେବାକୁ ଥିବାବେଳେ ଜମି ପାଇଁ ଚିନ୍ତା। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ତହସିଲର ତୁବେ ଗାଁରେ।
ଅନୁଗୁଳ ଜିଲ୍ଲାର ତୁବେ ପଞ୍ଚାୟତର ତୁବେ ଗାଁରେ ଥିବା ପ୍ରାୟ 500 ଏକର ସରକାରୀ ଜମି ପ୍ରଭାବଶାଳୀ ଲୋକଙ୍କ କବ୍ଜାରେ। କିଏ ଘର କରି ଭଡ଼ା ଲଗାଇଛି ତ କିଏ ନିଜର ସମ୍ପର୍କୀୟଙ୍କୁ ଆଣି ଅବସ୍ଥାପିତ କରିଛି। ଯିଏ ଜମି କଥା ଉଠାଉଛି ତାକୁ ଜୀବନରୁ ମାରିଦେବାକୁ ଧମକ ମିଳୁଛି। ଗାଁର ଭୂମିହୀନ ଲୋକଙ୍କୁ ପଟ୍ଟା ମିଳିଛି, ହେଲେ ସେମାନେ ଏଣେ ତେଣେ ମୁଣ୍ଡ ଗୁଞ୍ଜିବାକୁ ପଡୁଛି। ସେପଟେ ଜବରଦଖଲକାରୀମାନେ ଗାଁ ରାସ୍ତାକୁ ବି ଛାଡ଼ିନାହାନ୍ତି। ଫଳରେ ଗାଁ ଲୋକେ ନିଜ ଚାଷ ଜମିକୁ ଯିବାରେ ଅସୁବିଧା ହେଉଛି ବୋଲି ଅଭିଯୋଗ କରିଛନ୍ତି।
ଜବରଦଖଲ ଆଜ୍ଞା ଆଜିକି 10-15 ବର୍ଷ ପୂର୍ବରୁ ପୂର୍ବ ସରକାର ଥିଲାବେଳେ ସେମାନେ ସବୁ ଦାଦାଗିରି ଫାଦାଗିରି କରି କିଛି ଲୋକ ଜବରଦଖଲ କରି ନେଇଛନ୍ତି। ସରକାରୀ କାମ ସାରେ ହେଇପାରୁନି। ନଗଦ ଏଠି ଆମେ ଯାଇଥିଲୁ ମିଶନ ଶକ୍ତି ଘର ପାଇଁ, ଜାଗା କିନ୍ତୁ ନାହିଁ। RI ବି ଆସିଥିଲେ, ବ୍ଲକରୁ ବି ଆସିଥିଲେ, ଜାଗା ସେ ଆଜ୍ଞା ଦେଇପାରୁନାହାନ୍ତି। ଯେଉଁଠି ଦେଉଛନ୍ତି ଏଇଠୁ 2 କିଲୋମିଟର, ଯେଉଁଟାକି ଆମ ମାଆ ମାନେ ଅସୁବିଧାର ସମ୍ମୁଖୀନ ହେବେ।
2017 ମସିହାରୁ ଆମକୁ ପଟ୍ଟା ମିଳିଲାଣି, କିନ୍ତୁ ତାର ଚିହ୍ନଟ ନାହିଁ, କୌଣସି ଚିହ୍ନଟ ନାହିଁ, କୌଣସି ଜାଗାର ସ୍କେଚ୍ ନାହିଁ, କିଛି ବି ନାହିଁ ଆଜ୍ଞା। ତ ସେତିକି ଅନୁରୋଧ ଆଜ୍ଞା ସରକାରଙ୍କୁ କରୁଛୁ ଯେ ଆମେ ଏତିକି ଆଜ୍ଞା ଆମ ଯେଉଁ ଜାଗା ଖଣ୍ଡକ ମିଳିଯିବ ଆଜ୍ଞା, ଆମକୁ ଯଦି ଦିଆଯାଆନ୍ତା ସରକାରଙ୍କ ପାଖରେ ଆମେ କୃତଜ୍ଞତା ରୁହନ୍ତୁ ଆଜ୍ଞା।
ଆମ ଗାଁରେ ଆଜ୍ଞା 400 ଏକର ଭଳିଆ ସରକାରୀ ଅଛି, କିନ୍ତୁ ଲୋକ ମାଡ଼ି ବସିକିନି ଧରୁଛନ୍ତି। ଆମେ ହଳଟେ କି ଗାଡ଼ିଟେ ନେଇକିନି ବିଲକୁ ଖତ ଗଣ୍ଡେଇକି ଧାନ ଗଣ୍ଡା ଆଣିବା ପାଇଁ ବି ଛାଡ଼ୁନାହାନ୍ତି। ସେ କହୁଛନ୍ତି ଏରା ଜାଗା ଆମର।
ରାଜପଥ ସମ୍ପ୍ରସାରଣ ପରେ ଗାଁ ପ୍ରାଥମିକ ବିଦ୍ୟାଳୟ ସ୍ଥାନାନ୍ତରଣର ଆବଶ୍ୟକତା ରହିଛି, ହେଲେ ସରକାରୀ ଜମି ନଥିବାରୁ ସ୍ଥାନାନ୍ତର ସମ୍ଭବ ହୋଇପାରୁନାହିଁ। ଜୀବନକୁ ପାଣି ଛଡ଼ାଇ ପିଲାଏ ଯିବା ଆସିବା କରୁଛନ୍ତି। ବାହାର ଅଞ୍ଚଳର କିଛି ଲୋକ ସରକାରୀ ଜମି ଜବରଦଖଲ କରିଥିବା ଗାଁ ଲୋକେ ବାରମ୍ବାର ସ୍ଥାନୀୟ ଆର୍ଆଇ ଓ ବଅଁରପାଳ ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି। ଅନୁଗୁଳ ଆସିଥିବା ରାଜସ୍ୱ ମନ୍ତ୍ରୀଙ୍କୁ ଗ୍ରାମବାସୀ ଭେଟି ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରି ଜବରଦଖଲ ହଟାଇବାକୁ ବିଭାଗୀୟ ଅଧିକାରୀଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ମୋର ଜାଗା ଟିକେ ନାହିଁ ନେ, ମୋ ବାପା ମା କେହି ନାହାନ୍ତି। ଆଉ ପଟ୍ଟା ଦେଇଛନ୍ତି, ଜାଗା ଚିହ୍ନଟ ମାଗିଲା ବେଳକୁ ଟଙ୍କା ବି ନେଇଛନ୍ତି ଆମଠୁ, ହେଲେ ଜାଗା ଚିହ୍ନଟ କହିଲା ବେଳକୁ କହିଲେ ରୁହ, ଏଇନେ ଛାନିଆ ହେଉଛ। ଆଉ ଯେଉଁଟା ସବୁ ଦେଉଛନ୍ତି ଆମକୁ ସୁବିଧା ସରକାର, ଆମେ କ'ଣ ଗାତ ଖୋଳିକି ରାନ୍ଧିବୁ? ମେନ୍ ତ ରହିବାକୁ ବାସ ଟିକେ ନାହିଁ ନେ।
ଆମର ଆଜ୍ଞା ଟିକେ ଜାଗା ବାଡ଼ି ନାହିଁ, ଜାଗା ଟିକେ 17 ମସିହାରେ ଭୂମିହୀନରେ ପକେଇଥିଲୁ। ବଡ଼ ପୁଅ ଥିଲା, ବଡ଼ ପୁଅ ନଷ୍ଟ ହେଇଗଲା। ଆଉ ଯେଉଁଠି ଜାଗା ଟିକେ ଆମକୁ ଦେଇଛନ୍ତି ସେଟା ଆମେ ଟିକେ ଘର କରିପାରୁନୁ। ପଟ୍ଟା ପାଇଛୁ ଆଜ୍ଞା, ପଟ୍ଟା ପାଇଛୁ ଆମେ, ଟଙ୍କା ପଇସା ବି ଦେଇଛି ଆମ ପୁଅ। ବଡ଼ ପୁଅ ଥିଲା, ଟଙ୍କା ପଇସା ଦେଇ ଚିହ୍ନଟ ଏପର୍ଯ୍ୟନ୍ତ ପାଇନୁ।
ଜିଲ୍ଲା ପ୍ରଶାସନକୁ ମୁଁ ପରାମର୍ଶ ଦେଇଛି, ତହସିଲଦାରମାନଙ୍କୁ ପରାମର୍ଶ ଦେଇଛି ଯେ ରାଜସ୍ୱ ଜମି ଯେଉଁମାନେ ଜବରଦଖଲ କରି ରହିଛନ୍ତି ସେମାନଙ୍କ ଭିତରୁ ଯେଉଁମାନେ ଗରିବ, ଯେଉଁମାନେ ଘର ଭିଟା ମାଟି ଜବରଦଖଲ କରିକିରି ବନେଇଛନ୍ତି, ତାଙ୍କ ନାଁରେ ତ ପଟ୍ଟା ଦେବୁ ଆମେ, ଯଦି ସେ ଜାଗାଟା ଆପତ୍ତିଜନକ ନଥିବ। ବଡ଼ ବଡ଼ ସମ୍ପନ୍ନ ଲୋକ ଯେଉଁମାନଙ୍କ ପାଖରେ ପର୍ଯ୍ୟାପ୍ତ ସମ୍ପତ୍ତି ଅଛି, ପର୍ଯ୍ୟାପ୍ତ ଜମି ଅଛି, ଆଉ ଲୋଭରେ କରିଛନ୍ତି, ସେମାନେ ଆଗାମୀ ଦିନରେ ବୁଲଡୋଜର ଦେଖିବେ। ତେଣୁ ଜବରଦଖଲ କରିବା ପାଇଁ 2 ବର୍ଷ, ଜବରଦଖଲ ଉଚ୍ଛେଦ କରିବା ପାଇଁ 2 ମିନିଟ୍।
ଅନୁଗୁଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁଭ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।